ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସକାଳୁ ତ ଗାଧୁଆ ପାଧୁଆ ସରିଗଲା, ଏବେ 10ଟା ହେଇଗଲା, 10ଟା ପରେ ହେଇଗଲା ନା। ସକାଳୁ ସବୁ ଜଳଖିଆ ପତ୍ର କରିନି। ଏବେ ଛାତ ଉପରକୁ ଲୁଗାପଟା ଆଣିଥିଲି, ଶୁଖାଶୁଖି କରିଦେଲି। ଛାତ ଉପରେ ତ ଏବେ ବସିଛି। ଆଉ ଆମ୍ବ ଗଛଟା ଅଛି, ଆମ୍ବ ଗଛ ମୂଳେ ଛାଇ ତ ଛାତକୁ ଲାଗିଛି, ତାପରେ ଏଠି ବସିଛି। ଆଉ ଲୁଗାପଟା ଶୁଖେଇଦେଲି। ସକାଳୁ ସବୁ ପିଲାମାନେ ଖାଇଦେଲେ ଜଳଖିଆ, ରୁଟି ଭଜା ହେଇଥିଲା, ଖାଇଦେନି। ନିଜେ ନିଜ କାମରେ, ଯିଏ ଯାହା ଯାହା କାମରେ ଯିବା କଥା ଯାଇତି। ଆଉ ମୋର ଏବେ ଲୁଗାପଟା ଶୁଖେଇ ଦେଇଛି, ଭାତ ପାଣି ବସେଇ ଦେଇନି ବି, ଚାଉଳ ପକେଇ ଦେଇଛି, ଆସିଛି। ତ ଆଜି ପୂଜା ହେବନି, କାହିଁକିନା ଆମର ଛୁତିକା ହେଇଛି। ଆଉ ତାପରେ ହେଠୁ ରୋଷେଇ ହେବ। ମାଛ ଅଣା ହେଇଛି, ମାଛ ଭାଜିବି ଗଲେ।
ଛୁତିକା ହେଇକି ମାଛ ଖାଇନା?
ଛୁତିକା କ'ଣ ଅଛି? କାରଣ କ'ଣ ଅଣସୁବିଧା ହେଇଛି। ତାପରେ ଖାଇବୁ। ଝିଅ ଯାଇଥିଲା ଅଙ୍ଗନବାଡ଼ି, ଆମ ଏଇ ନାତି ନାତୁଣୀର ଛତୁଆ ଅଣ୍ଡା ବି ଆଣିଲ। ଆଁ ଅଣ୍ଡା ଛତୁଆ ଆଣିବାକୁ ଯାଇଥିଲା। ଆଉ ସେ ଝିଆରୀ ସାଙ୍ଗେ ଯାଇଥିଲା, ଝିଆରୀ ସାଙ୍ଗେ ଧରିନି ଆସିଲେ ନା। ଆଉ ଆମ ନାତି ଲାଗିବ, ଝିଆରୀ ପୁତୁରାର ଝିଅ, ଝିଆରୀର ଝିଅ, ପୁତୁରାର ପୁଅ।
ଯୋଉ ଆମ୍ବ ଗଛ ଅଛି।
ଆମ୍ବ।
ପାଚିଲା ଆମ୍ବ କୋଉଠି?
ପାଚିଲା ଆମ୍ବ ଏପଟେ ଗୋଟେ ଦେଖାଯାଉଥିଲା।
କୋଉ ପଟେ?
ଏଇ ବାହାର ପଟେ।
କୋଉଠୁ? ମୁଁ ଦେଖୁଛି।
ସେ ଆମ୍ବ ପାରିଗଲେ ହଉଛି, ପାଚି ଯାଉଛି ଆମ୍ବଟା, କିନ୍ତୁ ଗୁଇଞ୍ଚି ମୂଷା ଖାଇଦେଉଛି। ତାପରେ ଆମ୍ବର ତଳ ପଟଟା ସବୁ କିନ୍ତୁ କଳା କଳା ହେଇନି ସବୁ, ମାନେ ଖରାପ ହେଇଯାଉଛି। ଆଉ ତଳେ ଏଇ ତଳେ ଆଜବେଷ୍ଟ ସେଇଟା ସବୁ ରାତିରେ ସବୁ ପଡ଼ିଯାଉଛି। ଆଉ ତାକୁ ତ ଆମେ କାଢ଼ି ପାରୁନୁ। ଆଉ ଏଇ ଝିଅକୁ କହୁଥିଲୁ କାଢ଼ିବା ପାଇଁ, କାଢ଼ିବ ବୋଧେ। ଆଉ କାଢ଼ିନି, କାଢ଼ିଲେ ମୋ ଦେହରେ ବୋଧେ ପାଚିନି।
ମାନେ?
କୋଉଠି କୋଉଠି?
ସେଇପଟେ, ସେଇପଟେ ଯା, ସେ ବାହାରକୁ ଯା।
ସିଆଡ଼େ ଖରା କାଟୁଛି, ମୁହଁ ଦେଖାଯିବନି।
ମୁହଁ।
ଆରେ, ଖରା କାଟୁଛି, ଦେଖାଯିବନି। ପାଚିଛି ଆମ୍ବ ଯେ ଘର ଉପରେ ବି ବହୁତ ଆମ୍ବ ପଡ଼ିଛି, ଦେଖନ୍ତୁ। ଦେଖିବା ପାଇଁ ଆଉ ସୁବିଧା ନାହିଁ।
ଅଛି।
ଦେଖେଇବି, ଟିକେ କଥା କହିବି।
ଏଇପଟେ। ହେଇଠି ଆମ୍ବ, ଏଇଠି ଆମ୍ବ, ଏଇଠି କେତେ ପଡ଼ିଛି। ସେଇପଟେ କଞ୍ଚା ପାଚିଲା ସବୁ ପଡ଼ିଛି। ଏଇଠି ଆମ ଘର ପଟେ ବି ପଡ଼ିଛି କେତେ। ଏଇଠି ସେଇଠି କଞ୍ଚା ଦିଟା ଆଉ ପାଚିଲା ବି ଅଛି। ଆଉ ଏଇଠି ଆହୁରି ବି ଉଠିଛି କଞ୍ଚାରା, ପାଚିଲାରା ବି ଅଛି ଏଇଠି। ପାଚିଲା, ଏଇଠି ପାଚିଲା ଗୋଟେ ଅଛି। ଦେଖିବେ ପାଚିଲା ଆମ୍ବ ଦେଖନ୍ତୁ। ଗୋଟେ ପଇଲା।
ଗୋଟେ ଆଉ ଦୁଇଟା ଅଛି, ଦେଖେଇବା।
ଉଠୁ ଦେଖାଇ। କୋଉଠି?
ହଁ।
ହଁ, ସେଇଟା ନା।
ଜୁମ୍ କରିକି ଦେଖ।
ଏଇଠି।
ଦିଟା ହେଟା ଆମ୍ବ ପାଚିଛି, ସେଟା ସେ କଳା ଦେଖାଯାଉଛି ନା, ସେଇଟା ଖରାପ ହେଇଯିବ।
ଏଇଟା ଗୋଟେ।
ହଁ, ତାକୁ ଏବେଠୁ ନ ତୋଳିଲେ ଆଉ ହେବନି। ଖରାପ ବହୁତ ଆମ୍ବ ଖରାପ, ମାନେ ନଷ୍ଟ ହେଇନି ପଡ଼ିଯାଉଛି। ଆଉ ଘର ଉପରେ ପଡ଼ିଯାଉଛି, ଆମେ କାଢ଼ି ପାରୁନୁ। ଚଢ଼ିବାକୁ କି ସୁବିଧା ନାହିଁ। ପିଲାମାନଙ୍କୁ କହିଲେ ଦୁଇଟା ଆମ୍ବ ଅଛି, ସେଇଟା ହଲେଇ ଦିଅ।
ହୁଁ, ହେଇଠି ଆଉ ତଳେ ଗୋଟେ ଆମ୍ବ ଗଛ ବି ଅଛି ସେଇଠି। ହେଇଠି। ଏଇଠି ଦେଖାଯାଉଛି ପୁରା। ହୁଁ, ମତେ ଦେଖାଯାଉଛି ସେପଟୁ। ଆମ ମନ୍ଦିର ଦେଖାଉଛି, ଦେଖନ୍ତୁ ଗାଇସ୍। ହେଇଠି ମନ୍ଦିର ଆମର ହେଇଠି। ହେଇଠି ଆମ୍ବ, ଏଇଠି ଆମ୍ବ, ଏଇଠି ପଇଲା ବୋଧେ, ପଇଲା। ଆଉ ଏଇଠି ଗୋଟେ, ଏଇଠି ଗୋଟେ।
ଆମ୍ବ ଆସିଥିଲା ପ୍ରବଳ, କିନ୍ତୁ ଏଗୁଡ଼ାକ ସବୁ ଏତିକିରେ। ଆଉ ଗୋଟେ ହଳଦିଆଟେ ଅଛି, ତାକୁ କାଢ଼ିବି ନା ତଳେ ଗୋଟେ ଗୋଟେ ଗଲା, ସେଟା ଦେଖାଉନି। ଦେଖିଲେ ଦୂରରୁ ଯାହା କହିବି।
ଆଉ ଗୋଟେ କାଇଁ?
ଭିଡ଼ିଓଟା ଲାଗିନି ସାଙ୍ଗମାନେ, ରୁହନ୍ତୁ ଭିଡ଼ିଓରେ। ଆଗକୁ କ'ଣ କ'ଣ ହେଉଛି ଆମ ଦିନ ଭରି ଯାକ ଦେଖେଇବୁ। ଆଉ ଚାଲ, ମୁଁ ତଳକୁ ଗଲେ କ'ଣ କ'ଣ ହେଉଛି ଆମର ଦେଖେଇବୁ।
ତୋ ଆଧାର କାର୍ଡ ଆଣ, ଭୋଟ।
ଆଣ। ବହୁତ ଦିନ ପରେ ଆମର ଚୁଲିରେ ମାଛ ଭଜା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଭଜା ପକା ହେଇଛି ଆଉ ଅଧା କଞ୍ଚା ଅଛି। ଜାଗାଟେ ଆଣିବା ଭିତରେ। ଚାଲନ୍ତୁ, ଜାଗା ଗୋଟେ ଆଣିବା ମାଛ ରଖିବା ପାଇଁ। ଜାଗା ଗୋଟେ ନେବା। ତାପରେ ଏପଟେ ଡାଲି ବସାଇଛି, ଡାଲି ବସେଇ, ଦୁଇଟା ଡାଲି, ଗାଁ ଘରର ଡାଲି।
ଯୋଉ ଆଧାର କାର୍ଡଟା।
କାହାର?
ସେ ତ ନାହିଁ।
କାହାର?
ମୋର ଆଉ
ନାଇଁ। କୁଆଡ଼େ ଗଲା ଆଉ? ମାଛଟା ହେଇଗଲା ନା, ପୋଡ଼ିଯିବ ନହେଲେ। ଆଉ ହଁ ତ, ନାଲିଆ ହେଇଗଲା ନା। ହଁ, ଆଧାର କାର୍ଡ଼ ତାଙ୍କ ଯେଉଁ ଇଏ ଫାଇଲ୍ ମାନଙ୍କରେ ଅଛି। ରହ ରହ, ମୁଁ ଦେଉଛି, ରହ। ହଁ, ସେଠି ଯା। ଚାଲନ୍ତୁ ଦେଖିବା, ଆମର ମାଛ ତ ଭଜା ହେଇଯାଇଥିଲା, ମାଛ ତରକାରୀ ଦେଖାଯିବ ରୋଷେଇ ଘରେ। ଅମି, ଅମି, କୁହ, କ'ଣ କହିବ?
କଣ କହିବ?
କହୁନୁ।
ଆଜି ଆମର ମାଛ ହଉଛି ଆଉ ମମି ରୋଷେଇ କରୁଛି। ମୋ ମମି ଭଲ ରୋଷେଇ କରେ ଆକ୍ଚୁଆଲି।
ସକାଳୁ ଚିକେନ୍ ହେଇଯାଇଛି।
ଖୁଡ଼ି କରିଛନ୍ତି ଚିକେନ ଆମର ସଦା ସରିଗଲାଣି ଆଉ।
ଚିକେନ, ରୁଟି, ସକାଳୁ ଭଜା ହେଇଥିଲା।
ଭଜା।
ଆଉ ଏବେ ଖରାବେଳ ପାଇଁ ମାଛ ତରକାରୀ ହବ।
ଭାତ, ଡାଲି।
ଡାଲି।
ଏଇଟା ଆମର ମାଛ।
ଆଜି ଟିକେ କମ ତରକାରୀ ପତ୍ର ହେଲା, ନହେଲେ ଦିଟା ତିନିଟା ହୁଏ, ତିନିଟା ଚାରିଟା ହୁଏ।
ଆଉ ସବୁ
ହଁ, ଆଜି ଏଥର ଟିକେ, ଆଜି ଟିକେ କମ ହେଇଛି ସବୁ।
ଆଜିକାଲି ମାଛ ଆଉ ଆଳୁ ଭଜା ହେଇଛି ଆଉ ଚିକେନ ହେଇଛି, ଡାଲି ହେଇଛି, ଆଉ କ'ଣ ହବ?
ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆମେ ସବସ୍କ୍ରାଇବ କରିବେ।